ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ବିଦ୍ୟାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗତ ପିରିୟଡ଼ରେ ପ୍ରକୃତ ବନ୍ଧୁ ପ୍ରବନ୍ଧଟିର ପଞ୍ଚମ ଅନୁଚ୍ଛେଦଟି ପଢ଼ିଥିଲେ। ଆସ ଟିକିଏ ମନେ ପକାଇବା। ପଞ୍ଚମ ଅନୁଚ୍ଛେଦଟିର କେତେକ ନୂତନ ଶବ୍ଦ ଜାଣିଥିଲେ ଓ ବାକ୍ୟ ଗଠନ କରିଥିଲେ, କେତେକ ପଦର ସନ୍ଧି ବିଚ୍ଛେଦ କରିଥିଲେ, କେତୋଟି ବିପରୀତାର୍ଥ ବୋଧକ ଶବ୍ଦ ଜାଣିଥିଲେ। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ସେ କେବେ ଯାହାଙ୍କର ଉପକାର କରିନାହାନ୍ତି, ବିପଦ ବେଳେ ସେ ଆସି ଠିଆ ହୋଇଛନ୍ତି। କିନ୍ତୁ ସେ ଯେଉଁମାନଙ୍କର ଉପକାର କରିଛନ୍ତି, ସେମାନେ ଉପକାରର ପ୍ରତ୍ୟୁପକାର କରିବା ପରିବର୍ତ୍ତେ ଦିହ ଛପା ଦେଇଛନ୍ତି। ଅକାଳରେ ପଡ଼ିଥିବା ଦେଖି ଠେଙ୍ଗୁକୁ ଠକ୍ ଠକ୍ କରି ହାଣିଛନ୍ତି। ତେଣୁ ଫଳ କାମନା ନକରି ବା ପ୍ରତ୍ୟୁପକାର ଆଶା ନ କରି କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିବା ନିମିତ୍ତ ମହାଜନମାନଙ୍କ କଥାକୁ ଲେଖକ ଗ୍ରହଣ କରିଛନ୍ତି ବୋଲି ଆମେ ଜାଣିଥିଲେ। ତେବେ ଆଜି ପ୍ରକୃତ ବନ୍ଧୁ ପ୍ରବନ୍ଧଟିର ଶେଷ ଅନୁଚ୍ଛେଦଟିକୁ ପଢ଼ିବା। ମୁଁ ପଢ଼ୁଛି, ତୁମେ ମନ ଦେଇ ଅନୁଚ୍ଛେଦଟିକୁ ଦେଖ। ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମେଇ ପାରିବ, ବହୁ ଲୋକଙ୍କ ଗୋଛି ଓ ଗଳା କାଟିପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। କିଏ ତୁମ ପାଦରେ ଧନଜନ ଗୋପଲକ୍ଷ୍ମୀ ଢାଳିବାକୁ ବସିବେ, କିଏ ତୁମ ହାତରେ ତାଙ୍କ ଜାନ୍ ଆସ୍ଥାନ ସମ୍ପିଦେବେ, କିଏ ତାଙ୍କ ଇଜ୍ଜତ ହୁରମତ ତୁମ ଆଗରେ ଅଜାଡ଼ି ଦେବେ। ଇହଲୋକର କଥା ଗାଧୋଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ ଓ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଆଣିବାକୁ ବାହାରି ପଡ଼ିବେ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେଅନୁଗ୍ରହରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ, ତହିଁ ଆରଦିନ କୁଆ କା କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତ ଭଟ୍ଟା ପଡ଼ିଯିବେ ଓ କେତେକ ପୁଣି ତୁମ ବିରୋଧରେ ହତିଆର ଧରି ଠିଆ ହୋଇଯିବେ ଓ ତୁମ ବିପକ୍ଷରେ ବା ଶତ୍ରୁଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗାଇବାକୁ, ତୁମ ଶ୍ରୀଅଙ୍ଗରେ ଘାଉଡ଼ ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟନିଆଁ ସମ୍ପର୍କ ଉପୁଜିବ ଓ ତୁମ ବାଡ଼ି ଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ସରାସରି ଓ ଶେଷକୁ ହାରାହାରି। ଆଜି ଯେ ବନ୍ଧୁତା ଆସନେ, କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବା। ପିଲାମାନେ, ଅନୁଚ୍ଛେଦ ଅନ୍ତର୍ଗତ ନୂତନ ଶବ୍ଦଗୁଡ଼ିକ ସମ୍ପର୍କରେ ଆସ ଅଧିକ ଜାଣିବା। ସନ୍ତାଇ ପାରିବା। ସନ୍ତାଇ ପାରିବାର ଅର୍ଥ ଦୁଃଖ ଦେବା। ସନ୍ତାଇ ପାରିବା ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। କାହାରିକୁ ସନ୍ତାଇ ପାରିବା ଭଳି କଥା କହିବା ଉଚିତ ନୁହେଁ। ପଙ୍ଗପାଳ। ପଙ୍ଗପାଳ ଶସ୍ୟ ଖାଇ ନଷ୍ଟ କରୁଥିବା ଏକ ପତଙ୍ଗ ବିଶେଷ ଅଟେ। ପଙ୍ଗପାଳ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଏହି ବର୍ଷ ପଙ୍ଗପାଳମାନେ ବହୁ ଶସ୍ୟ ହାନି ଘଟାଇଛନ୍ତି। ଇଜ୍ଜତ ହୁରମତ। ଇଜ୍ଜତ ହୁରମତର ଅର୍ଥ ସମ୍ମାନ ସମୂହ। ଇଜ୍ଜତ ହୁରମତ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଲେଖକ ଉଚ୍ଚ ପଦବୀରେ ଥିବାବେଳେ ତାଙ୍କର ବନ୍ଧୁମାନେ ଇଜ୍ଜତ ହୁରମତ ସମର୍ପଣ କରୁଥିଲେ। ପାରଲୌକିକ। ପାରଲୌକିକର ଅର୍ଥ ପରଲୋକ ସଂକ୍ରାନ୍ତ। ତେବେ ପାରଲୌକିକ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ମୃତ୍ୟୁ ପରେ ମଧ୍ୟ ଆମେ ପାରଲୌକିକ ସୁଖ ପାଇବାକୁ ଇଚ୍ଛା କରୁ। ବେଅନୁଗ୍ରହ। ବେଅନୁଗ୍ରହର ଅର୍ଥ ବିନା ଦୟାରେ।
ବେଅନୁଗ୍ରହ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ସାଙ୍ଗମାନଙ୍କର ବେଅନୁଗ୍ରହ ସତ୍ତ୍ୱେ ସେ ବିପଦରୁ ରକ୍ଷା ପାଇଗଲେ। ଭଟ୍ଟା ପଡ଼ିଯିବା। ଭଟ୍ଟା ପଡ଼ିଯିବାର ଅର୍ଥ ନୀରବ ବା ଫିକା ପଡ଼ିଯିବା। ଭଟ୍ଟା ପଡ଼ିଯିବା ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। କ୍ଷମତା ଯିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ମଧ୍ୟରେ ସମ୍ପର୍କ ଭଟ୍ଟା ପଡ଼ିଯାଏ। ଘାଉଡ଼। ଘାଉଡ଼ର ଅର୍ଥ ସାପ କାମୁଡ଼ା। ଘାଉଡ଼ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ପିଲାଟି ଦେହରେ ଘାଉଡ଼ ଲାଗିବା ପରେ ଅଚେତ ହୋଇଗଲା। ଜଡ଼ା ତେଲ ମେଣ୍ଢା ବାଳ। ଜଡ଼ା ତେଲ ମେଣ୍ଢା ବାଳର ଅର୍ଥ ନିବିଡ଼ ସମ୍ପର୍କ। ତେବେ ଜଡ଼ା ତେଲ ମେଣ୍ଢା ବାଳ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ମୋର ସମ୍ପଦ ସମୟରେ ବନ୍ଧୁମାନେ ମୋ ସହିତ ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ ରଖିଥିଲେ। ଝୋଟନିଆ। ଝୋଟନିଆର ଅର୍ଥ ଘୋର ଶତ୍ରୁତା। ଝୋଟନିଆ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। କାର୍ଯ୍ୟ ହାସଲ ପରେ ବନ୍ଧୁତା ଝୋଟନିଆର ସମ୍ପର୍କ ପାଲଟିଯାଏ। ଅରାତି। ଅରାତିର ଅର୍ଥ ଶତ୍ରୁ। ଅରାତି ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ସ୍ୱାର୍ଥ ହାସଲ ହୋଇ ନ ପାରିଲେ ବନ୍ଧୁମାନେ ଅରାତି ପାଲଟି ଯାଆନ୍ତି। ବାଘର ଘରେ ମିରିଗର ନାଟ। ବାଘର ଘରେ ମିରିଗର ନାଟର ଅର୍ଥ ସବଳ ନିକଟରେ ଦୁର୍ବଳର ବାହାଦୁରୀ। ତେବେ ବାଘର ଘରେ ମିରିଗର ନାଟ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। କ୍ଷମତା ଚାଲିଗଲେ ବାଘର ଘରେ ମିରିଗର ନାଟ ଲାଗିବା ସ୍ୱାଭାବିକ ଅଟେ। ତେବେ ପିଲାମାନେ, ଆଜିର ପଠିତାଂଶଟିକୁ ଆସ ବୁଝିବା। ସଂସାରରେ ଦେଖାଯାଏ ଯେ ସ୍ୱାର୍ଥକୁ ଆଗରେ ରଖି ଅନେକ ବନ୍ଧୁତା ସ୍ଥାପନ କରିଥାନ୍ତି। ବ୍ୟକ୍ତି ଗୋଟିଏ ପଦବୀରେ ପାଦ ଦେବା ମାତ୍ରକେ ବନ୍ଧୁମାନେ ବହୁ ସଂଖ୍ୟାରେ ଆସି ଉପସ୍ଥିତ ହେବେ ଏବଂ ସବୁକିଛି ଜଳାଞ୍ଜଳି ଦେଇଦେବେ। ଯେଉଁଦିନ ପଦବୀ ଚାଲିଯିବ, ସେହିଦିନ ହିଁ ସମସ୍ତ ବନ୍ଧୁ ନୀରବ ହୋଇଯିବେ, ହତିଆର ଧରି ଠିଆ ହୋଇଯିବେ, ଚୋଟ ଲଗାଇବାକୁ ମଧ୍ୟ କୁଣ୍ଠିତ ହେବେ ନାହିଁ। ଯେଉଁମାନେ ଆଜି ବନ୍ଧୁତା ଆସନରେ ଥିବେ, କାଲିକି ସେମାନେ ଶତ୍ରୁ ପାଲଟିବେ। ଏହି ବାସ୍ତବ ଅନୁଭୂତିକୁ ଲେଖକ ଆମକୁ ସୂଚାଇ ଦେଇଛନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେଥିରୁ ତୁମ ପାଇଁ କେତେକ ଅଭ୍ୟାସ କାର୍ଯ୍ୟ। ପାରଲୌକିକ ପଦଟି କିପରି ସୃଷ୍ଟି ହୋଇଛି? ପର ଯୁକ୍ତ ଲୋକ ଯୁକ୍ତ ଇକ। ଡରାଡରି, ଥରାଥରି ପରି ଅନୁଚ୍ଛେଦ ଅନ୍ତର୍ଗତ ଆଉ ଦୁଇଟି ପଦ କ'ଣ? ମରାମରି, ସରାସରି। ଇହଲୋକର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ପରଲୋକ। ପଦାଧିଷ୍ଠାନ ପଦଟିକୁ ଆସ ସନ୍ଧି ବିଚ୍ଛେଦ କରିବା। ପଦଯୁକ୍ତ ଅଧିଷ୍ଠାନ। ତେବେ ପିଲାମାନେ, ଆଜିର ଆଲୋଚନାରୁ ଆମେ କ'ଣ ଜାଣିଲେ ଟିକେ ମନେ ପକାଇବା। ଆଜି ଆମେ କେତେକ ନୂତନ ଶବ୍ଦ ଜାଣିଲେ ଓ ବାକ୍ୟ ଗଠନ କଲେ, କେତେକ ପଦର ସନ୍ଧି ବିଚ୍ଛେଦ କଲେ, କେତୋଟି ବିପରୀତାର୍ଥବୋଧକ ଶବ୍ଦ ଜାଣିଲେ ଏବଂ ଆଲୋଚ୍ୟ ଅଂଶଟିକୁ ବୁଝିଲେ। ତେବେ ପିଲାମାନେ, ଆଜିର ଶିକ୍ଷାଦାନକୁ ଏଇଠି ରଖିବା। ମନ ଦେଇ ପାଠ ପଢ଼ିଥିବାରୁ ତୁମମାନଙ୍କୁ ଧନ୍ୟବାଦ।